ଶେଷ ହୋଇଛି ଅପରେସନ ଜିନ୍ଦଗି। ୧୭ ଦିନ ପରେ ଟନେଲରୁ ବାହାରିଛନ୍ତି ଶ୍ରମିକ। ଉଦ୍ଧାର କାର୍ଯ୍ୟ ଆରମ୍ଭ ବେଳେ ପ୍ରତିଟି ମୁହୂର୍ତ୍ତରେ ବାହାରକୁ ବାହାରିବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ୪୧ ଶ୍ରମିକ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଶ୍ରମିକମାନେ ବାହାରିବା ପୂର୍ବରୁ ରଖିଥିଲେ କିଛି ଏମିତି ସର୍ତ୍ତ। ଏଭଳି କିଛି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉଦ୍ଧାରକାରୀ ଦଳକୁ ନିର୍ଦ୍ଦେଶ ଦେଇଥିଲେ ଆଉ କହିଥିଲେ, ଯିଏ ବୟସରେ ସବୁଠାରୁ ସାନ ତାଙ୍କୁ ପ୍ରଥମେ ବାହାରକୁ କଢ଼ାଯିବ ବୋଲି, ପରେ ଅନ୍ୟାନ୍ୟ ଶ୍ରମିକଙ୍କୁ ବାହାରକୁ ବାହାର କରାଯିବ। ଏଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ ଉଦ୍ଧାରକାରୀ ଦଳ। ପ୍ରଥମେ ଟନେଲ ଭିତରେ ଥିବା ସବୁଠାରୁ କମ୍ ବୟସର ଶ୍ରମିକଙ୍କୁ ବାହାରକୁ ବାହାର କରାଯାଇଥିଲା। ହେଲେ ସେପଟେ ଅନ୍ଧାରୀ ଟନେଲ ଭିତରେ ଅନେକ ବୟସ୍କ ବ୍ୟକ୍ତି ଥିବାବେଳେ ପ୍ରଥମେ କିନ୍ତୁ ଯୁବକମାନଙ୍କୁ ବାହାର କରାଯାଇଥିଲା। ମେଡିକାଲ ଷ୍ଟ୍ରେଚର ଯୋଗେ ଜଣ ଜଣ କରି ଯୁବକମାନଙ୍କୁ ବାହାରକୁ ବାହାରିବା ପରେ ଶେଷରେ ବାହାରକୁ ଆସିଥିଲେ ସବୁଠାରୁ ବୟସ୍କ ଲୋକେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଅଜବ ନିର୍ଦ୍ଦେଶ ଏବେ ସମଗ୍ର ଭାରତବାସୀଙ୍କ ମନରେ ହଇଚଇ ସୃଷ୍ଟି କରିଛି। କାହିଁକି ମୁଖ୍ୟମନ୍ତ୍ରୀ ଦେଇଥିଲେ ଏଭଳି ନିଷ୍ପତ୍ତି? ମୁଖ୍ୟମନ୍ତ୍ରୀଙ୍କର ଏଭଳି ଅଜବ ନିର୍ଦ୍ଦେଶ ପଛରେ କ'ଣ କାରଣ ରହିଥିଲା? ଏହା ଏବେ ସମଗ୍ର ଭାରତବାସୀଙ୍କ ମନରେ ଦୁଃଖ ଆଣିଦେଇଛି। ଜଣ ଜଣ କରି ବାହାରକୁ ବାହାରିଥିବା ବେଳେ ଶେଷରେ ବାହାରିଥିଲେ ବୟସ୍କ ଶ୍ରମିକମାନେ। ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଉଦ୍ଧାର ପରେ ମୁଖ୍ୟମନ୍ତ୍ରୀ ଜଣ ଜଣ କରି ସମସ୍ତଙ୍କ ସହ ଆଲୋଚନା ବି କରିଥିଲେ। ହେଲେ ଶେଷରେ ବୟସ୍କ ଲୋକେ ବାହାରକୁ ବାହାରିଥିବାରୁ ଏବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବା ସହ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଛି। ଏବେ ଶ୍ରମିକଙ୍କ ସହ ସେମାନଙ୍କ ପରିବାର ଲୋକେ ଖୁସିରେ ଆତ୍ମହରା ହୋଇପଡ଼ିଥିବା ବେଳେ ଆଖିରୁ ବହୁଛି ଲୁହ। କିଭଳି ଶୀଘ୍ର ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ, ସେ ନେଇ ପ୍ରାର୍ଥନା ବି କରୁଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ସର୍ତ୍ତ ଏବେ ଦେଶବାସୀଙ୍କ ମନରେ ଅନେକ ପ୍ରଶ୍ନ ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।